ସାର୍, ଗୋଟେ ଦିନ ପରେ ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରା, କେମିତି ପ୍ରସ୍ତୁତି ପୋଲିସ ପ୍ରଶାସନ?
ଦେଖନ୍ତୁ, ପବିତ୍ର ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି, ଯାହା ପାଇଁ ସମୁଦାୟ ୫ ପ୍ଲାଟୁନ ଫୋର୍ସ, ଜଣେ ଆଡ଼ିସନାଲ ଏସ୍ପି ର୍ୟାଙ୍କର ଅଫିସର, ୫ ଜଣ ଡିଏସ୍ପି ଆଉ ୮ଟା ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କର ଡିପ୍ଲୟମେଣ୍ଟ କରାହେଉଛି। ଠାକୁରଙ୍କର ଯେଉଁ ବିମାନ ଆସିବ, ବିମାନ ପାଇଁ ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ କରାହେଇଛି, ଠାକୁରଙ୍କର ସବୁ ବିମାନକୁ ଏସ୍କର୍ଟ କରିକି ନେଇକି ଆସିବା ପାଇଁ। ତାର ସାଙ୍ଗରେ ପୁଷ୍କରିଣୀରେ ଆମର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ ରହୁଛି। ଯେଉଁ ଏଣ୍ଟ୍ରି ପଏଣ୍ଟ ରହୁଛି ବିଭିନ୍ନ ପୁଷ୍କରିଣୀକୁ ଆସିବା ପାଇଁ, ସେ ସବୁ ଜାଗାରେ ଆମର ଚେକିଂ କରାହେବ। ଆଉ ତାର ସାଙ୍ଗରେ ପୁରୀ ପୋଲିସ ତରଫରୁ ଗୋଟେ ହେଲ୍ପ ଡେସ୍କ ମଧ୍ୟ ତିଆରି କରାହେବ ଏଇଠି, ଯେଉଁଠିକି ଭକ୍ତମାନେ ତାଙ୍କର ଯେକୌଣସି ଯଦି ଇସ୍ୟୁ ହେଉଛି, ତାକୁ ଇମିଡ଼ିଏଟଲି ଇଣ୍ଟିମେଟ୍ କରିପାରିବେ। ଆଉ କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ମଧ୍ୟ ରହିବ, ଯେଉଁଟାକି କୌଣସି ପ୍ରକାର ପ୍ରପର୍ଟି ଅଫେନ୍ସ କି ଇଭ୍ ଟିଜିଂ ଯଦି ସେଇଟା ରହିବ, ତାକୁ ଚେକ୍ କରିବା ପାଇଁ।
ସାର୍, ଯେମିତି ଗତ ବର୍ଷ ବିସ୍ଫୋରଣରେ ଅନେକ ଜୀବନ ଚାଲିଯାଇଥିଲା, ଏଥର କେମିତି କଟକଣା ଲଗାଯାଇଛି?
ଦେଖନ୍ତୁ, ମୁଖ୍ୟ ରୂପରେ କୌଣସି ପ୍ରକାରର ୟୁଜେଜ୍ ଅଫ୍ ଫାୟାର କ୍ରାକର ଉପରେ ସେଟାକୁ ରୋକ କରାହେଇଛି ଆଣ୍ଡ ତାର ସାଙ୍ଗରେ ଆମର ଡିପ୍ଲୟମେଣ୍ଟ ମଧ୍ୟ ଆମେ ଷ୍ଟ୍ରେନ୍ଥେନ୍ କରିଛୁ ଆଣ୍ଡ ସବସିକ୍ୱେଣ୍ଟଲି ଆମର ଯେଉଁ ଚେକିଂ ଆକ୍ଟିଭିଟିଜ୍ ଯେଉଁ ରହିବ, ତାକୁ ମଧ୍ୟ ସୁଦୃଢ଼ କରାଯାଇଛି।
ସାର୍, ଯେଉଁମାନେ ଆତସବାଜି ପ୍ରଦର୍ଶନ କରିବେ, ତାଙ୍କ ଉପରେ ଦୃଢ଼ ଆକ୍ସନ୍ ନିଆଯିବ?
ନିଶ୍ଚିତ ରୂପ ସେ, ଏଇଠି ତ କୌଣସି ପ୍ରକାରର ପରମିସନ୍ ନାହିଁ କି ଏଇଠି ପୁରା କମ୍ପ୍ଲିଟ୍ ବ୍ୟାନ୍ ଅଛି any kind of use of fire cracker ଉପରେ। ତାର ସାଙ୍ଗରେ ଆମର ଲୋକାଲ ପୋଲିସ ଷ୍ଟେସନ ମଧ୍ୟ ଆଲର୍ଟ ହେଇକି ଅଛନ୍ତି। ଯଦି କୌଣସି ବ୍ୟକ୍ତି ଇଲିଗାଲ ସେଲ୍ ଆଉ ୟୁଜେଜ୍ ଅଫ୍ ଫାୟାର କ୍ରାକର ଯଦି କରିବେ, ତାଙ୍କ ଅଗେନ୍ଷ୍ଟ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍, ଅକ୍ଷୟ ତୃତୀୟା ଦିନ ମଧ୍ୟ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯିବ, ସେଠି କେମିତି ସୁରକ୍ଷା ବ୍ୟବସ୍ଥା ରହିବ?
ଦେଖନ୍ତୁ, ପବିତ୍ର ଅକ୍ଷୟ ତୃତୀୟ ଦିନ ଯେଉଁ ରଥ ନିର୍ମାଣ କାମ ଆରମ୍ଭ ହେବ, ସେଇଠି ମଧ୍ୟ ଆମର ଡିପ୍ଲୟମେଣ୍ଟ ରହିବ। 24/7ରେ ଅଫିସର୍ସ ଆଉ ଫୋର୍ସର ଆମେ ଡିପ୍ଲୟମେଣ୍ଟ ରହିବ, ସୋ that କି ଏଣ୍ଟାୟାର ଏରିଆକୁ ଆମେ କର୍ଡନ କରିକି ସୁରକ୍ଷିତ କରିକି ରଖିବୁ।